ବିଦ୍ୟାଳୟରେ ଶିଶୁ ଦିବସ ପାଳନ। ସୋମବାର ଦଶପଲ୍ଲା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ପବିତ୍ର ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ସ୍ଥାନୀୟ ରାଧାମୋହନ ଜୀଉ ନୋଡାଲ ଉଚ୍ଚ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଦିଲୀପ କୁମାର ନାୟକ "ଶିଶୁ ହସିଲେ ଦୁନିଆ ହସିବ" ବକ୍ତବ୍ୟରେ କିଛି କହିଥିଲେ ଏବଂ ବିଦ୍ୟାଳୟର ପରିଚାଳନା କମିଟିର ଉପସଭାନେତ୍ରୀ ସ୍ମୃତି ରଞ୍ଜନା ସାହୁ, ସଭ୍ୟା ମମତା ପଟ୍ଟନାୟକ, ଦମୟନ୍ତୀ ସାହୁ, ଶିକ୍ଷକ ରାଜେନ୍ଦ୍ର କୁମାର ସାହୁ, ରଜତ କୁମାର ପ୍ରଧାନ, ସରୋଜ କୁମାର ମହାପାତ୍ର, ସୁପ୍ରିୟା ଶ୍ରୀଚନ୍ଦନ, ସ୍ୱର୍ଣ୍ଣଲତା ସାହୁଙ୍କ ସହ ପୁଷ୍ପାଞ୍ଜଳି ଖୋଜି ମଞ୍ଚ ପରିଚାଳନା କରିଥିଲେ ଏବଂ ଶେଷରେ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର କହଁର ଧନ୍ୟବାଦ ପ୍ରଦାନ କରିଥିଲେ। ସେହିପରି ଖମାର ସାହି ହାଇସ୍କୁଲରେ ମଧ୍ୟ ଶିଶୁ ଦିବସ ପାଳିତ ହୋଇଥିଲା। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ ହୋଇଥିଲା। ହାଇସ୍କୁଲର ପ୍ରଧାନ ଶିକ୍ଷକ ବସନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଏକ ପୁରସ୍କାର ବିତରଣ ଉତ୍ସବ ଆୟୋଜନ ହୋଇଥିଲା। ଏଥିରେ ଛାତ୍ରଛାତ୍ରୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଉତ୍ସବକୁ ପରିଚାଳନା କରିଥିଲେ ଶିକ୍ଷକ ଜୟଦେବ ମିଶ୍ର। ଅନ୍ୟମାନଙ୍କ ମଧ୍ୟରେ ମଞ୍ଜୁଶ୍ରୀ ମହାପାତ୍ର, କୁମୁଦିନୀ ଦେଇ, ଶତରୂପା ପ୍ରଧାନ, ମମତା ବେହେରା, ସଂଯୁକ୍ତା ବେହେରା, ସସ୍ମିତା ଷଡ଼ଙ୍ଗୀ, ବାସନ୍ତୀ ମଞ୍ଜରୀ ବେହେରା, ସୁରଜ କୁମାର, ତନ୍ମୟ ପତି, ରୋଜନା ପ୍ରଧାନ, ଅଶୋକ କୁମାର ପଣ୍ଡା, ଶୁଭ୍ରାଂଶୁ ଶେଖର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଦଶପଲ୍ଲାରୁ ପି.କେ. ପାଣିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।